ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ପାରଦ ତଳମୁହାଁ ହେବା ସହ ବାଲିଗୁଡ଼ା, ତୁମୁଡ଼ିବନ୍ଧ, ବେଲଘର, ଦାରିଙ୍ଗବାଡି ଆଦି ଅଞ୍ଚଳରେ ଗତ 2 ଦିନ ହେଲା ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ବିଭିନ୍ନ ସ୍ଥାନରେ ନିଆଁର ଆଶ୍ରୟ ନେଇଥିବା ଦେଖିବାକୁ ମିଳୁଛି। ଜାଡ଼ରେ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପାରଦ ତଳମୁହାଁ ହେବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଜାଡ଼ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଉଛି।
ସାରା ଓଡ଼ିଶାରେ ବର୍ତ୍ତମାନ 2 ଦିନ ହେବ ଥଣ୍ଡାର ପ୍ରକୋପ ବଢ଼ି ଚାଲିଛି ଏବଂ ଆମମାନେ ଯେପରି ଦେଖୁଛୁ, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି, ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଲୋକ ଥଣ୍ଡା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ ନିଆଁ ଜାଳି ନିଆଁ ପାଖରେ ବସି ସେମାନଙ୍କର ଥଣ୍ଡା ତାପମାତ୍ରାରୁ ସେମାନେ ନିଜକୁ ରକ୍ଷା କରିଥାନ୍ତି। ଆଉ ଥଣ୍ଡାର ପ୍ରକୋପ ଏତେ ବଢ଼ିଯାଇଛି ଯେ ଯାହାକି ଲୋକଙ୍କର ଧନ ଜୀବନ, ଲୋକଙ୍କର ଯିବା ଆସିବାରେ ସମସ୍ତ ଜିନିଷରେ ବାଧାପ୍ରାପ୍ତ ହୋଇଯାଉଛି। ବର୍ତ୍ତମାନ ଆମ ଯାହାକି ସୂଚନା ମିଳୁଛି ଯେ ବର୍ତ୍ତମାନ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ଏବଂ ଉଦୟଗିରିର 7 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ଏପରି ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ଯେଉଁ ପ୍ରବଳ ଥଣ୍ଡା ଏବଂ ଯାହାକି ଲୋକ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ଆଉ ବିଭିନ୍ନ ସ୍ଥାନରେ ନିଆଁ ଜାଳି ସେମାନେ ନିଆଁ ପାଖରେ ବସିଛନ୍ତି। ବାଲିଗୁଡ଼ାରୁ ତାପସ କୁମାର ନାୟକ ରିପୋର୍ଟ, କାମୟାବ ଟିଭି।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ମୁଖ୍ୟ ଫାଟକ ଗେଟ୍ରେ ସ୍ଥାନୀୟ ଲୋକେ ସକାଳ 10ଟାରୁ 10ଟା 40 ପର୍ଯ୍ୟନ୍ତ ଗେଟ୍ ତାଲା ପକାଇଥିଲେ। ସେମାନଙ୍କ ଦାବି ଥିଲା, ନଳକୂଅ କୁଣ୍ଡ କାମ କରି ଦୀର୍ଘ ଦିନ ହେଲାଣି ଜେଇ ଓ ଭିଏଲ୍ଡବ୍ଲ୍ୟୁ ବିଲ୍ କରେଇ ଦେଉନାହାନ୍ତି। ଆମେ ଗରିବ ଲୋକ, କାମ କରି କେତେଦିନ ଚଳିବୁ ବୋଲି ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ଅଧିକାରୀ ଏବଂ ବିଡିଓ ଶ୍ରୀ ଲଳିତ ସରେନ ବୁଝାସୁଝା କରିବା ପରେ ବିଲ୍ କରିବା ପାଇଁ କଥା ଦେବା ପରେ ଗେଟ୍ ତାଲା ଖୋଲିଥିଲେ ସ୍ଥାନୀୟ ଲୋକେ। ବାରମ୍ବାର ବିଲ୍ ପାଇଁ ଦୌଡ଼ିବା ପରେ ବି ବିଲ୍ ନକରି ଲୋକଙ୍କୁ ହଇରାଣ କରୁଛନ୍ତି। ଏହି ବିଷୟ ପାଇଁ ସରକାରୀ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
କ'ଣ ପାଇଁ ଲକ୍ କରିଛି କହିଲେ, ମୋର ବିଲ୍ 8 ମାସ ହେଲାଣି ହଉନି। କ'ଣ ପାଇଁ ହଉନି? କିଏ କରିନାହାନ୍ତି କହିଲେ, ଆମେ କେବେ ବି କାମ କରିନୁ। ହେଲା, ଆମେ କେବେ ବି କାମ କରିନୁ, ନୂଆରୁ କାମ କରିଛୁ। 8 ମାସ ହେଲାଣି ଆମେ ପଇସା ପାଇନୁ। କାଲି 20,000 ଟଙ୍କା ଗୋଟେ ଛାଡ଼ି ଦେଇଛି। 20,000, 60,000 ଜାଗାରେ ଆମେ 20,000 କ'ଣ ପାଇଁ ପାଇବୁ? ସେଇଟା ଭିଏଲଡବ୍ଲ୍ୟୁ ଛାଡ଼ିଛି କାହିଁ, ମୁଁ ସେଇଟା ବି ଜାଣିନି, ପଇସା ବି ମୁଁ ଚେକ୍ କରିନି ହେଲା।
ତୁମୁଡ଼ିବନ୍ଧରୁ ଅନୁଗ୍ରହ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।